ପଦ୍ମଶ୍ରୀ ସୁଦର୍ଶନ ସାହୁଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ ଭିଲେଜ୍ ବୁଲି ଦେଖିଲେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ। ଭୁବନେଶ୍ୱର ଜୟଦେବ ବିହାର ଛକ ନିକଟରେ ଥିବା ଏହି ଭିଲେଜରେ ରହିଛି ପଥର ତିଆରି କାରୁକାର୍ଯ୍ୟର ନିଦର୍ଶନ। ପଦ୍ମଶ୍ରୀ ସୁଦର୍ଶନ ସାହୁ ରାଷ୍ଟ୍ରର ଗର୍ବ, କଳାକୁ ସାମାନ୍ୟ ବୁଝୁଥିବା କଳାପ୍ରେମୀଙ୍କୁ ଏହି କାରିଗରୀ ମନ୍ତ୍ରମୁଗ୍ଧ କରିଦେବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ମନ୍ତ୍ରୀଙ୍କ ଆଗରେ କିଛି ଦାବି ସମ୍ପର୍କରେ ଆଲୋଚନା କରିଥିଲେ ପଦ୍ମଶ୍ରୀ ସୁଦର୍ଶନ ସାହୁ। ରାଜ୍ୟରେ କଳାର ମାନ କମୁଥିବା ବେଳେ କଞ୍ଚାମାଲର ଅଭାବ ଓ ସଠିକ୍ ପ୍ରୋତ୍ସାହନ ଅଭାବରୁ ଶିଳ୍ପୀଙ୍କ ସଂଖ୍ୟା କମୁଥିବା ସେ କହିଛନ୍ତି। ତେବେ ଏଥିପ୍ରତି ରାଜ୍ୟ ସରକାର ବିଚାର କରିବା ଉଚିତ ବୋଲି ସେ କହିଛନ୍ତି।
अपने जीवन पर्यंत तपस्या से जो कुछ उन्होंने सृजित किया है और अपनी साधना को जिस तरह से आगे आने वाली पीढ़ी को हस्तांतरित किया है, सुदर्शन साहू जी इस राष्ट्र के लिए गौरव का विषय तो हैं ही, लेकिन उसके साथ साथ में कला को समर्पित उनका ये जीवन हम सब के लिए प्रेरणा का कारक भी है।
ସେ ଜାଣିଲେ, ଆଜି ଏଠି ଦେଖିଲେ ଯେ ଶିଳ୍ପୀମାନେ ଓଡ଼ିଶାର ବଞ୍ଚିକିରି ଅଛନ୍ତି, ଯେଉଁମାନେ କି ଆମର ରାଜସ୍ଥାନର କାରିଗରଙ୍କ ସାଙ୍ଗରେ ସମସ୍ତରୁ ସୂକ୍ଷ୍ମ କାରିଗରୀ ନିର୍ମାଣ କରୁଛନ୍ତି। ଓଡ଼ିଶାର କାରିଗରୀ ଯେଉଁ ହେଲା ଏ ଉତ୍କୃଷ୍ଟ କଳା, ତେଣୁ ଉତ୍କୃଷ୍ଟ କଳା ମାନେ ଓଡ଼ିଶାର କଳା, ତେଣୁ ତାକୁ ବଞ୍ଚେଇ ରଖିବା ନିତାନ୍ତ ଆବଶ୍ୟକ।